ଆଶୀର୍ବାଦ ବେହେରା ବର୍ତ୍ତମାନ ସିବିଆଇ ଅଫିସରୁ ବାହାରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆଜି ସକାଳେ ଗିରଫ ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, କୋର୍ଟରେ ହାଜର ହେବାର ଥିଲା, ତା ପୂର୍ବରୁ ମେଡିକାଲ ଯେଉଁ ନେବାର ଥାଏ ତାହା ମଧ୍ୟ ଥିଲା, ଏବେ କ'ଣ ପ୍ରକ୍ରିୟା? ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା କିଛି ସମୟ ପୂର୍ବରୁ ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତେଣୁକରି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବେଲ୍ ପାଇଁ ଆବେଦନ କରାଯାଇପାରେ।
ହଁ, ନିହାତି ଭାବରେ ଏଇ ଗ୍ରାଉଣ୍ଡରେ ହିଁ ବେଲ୍ ଆବେଦନ ସେମାନେ କରିବେ, କାରଣ ସ୍ୱାସ୍ଥ୍ୟଗତ କାରଣ ହିଁ ଗୋଟେ ମାତ୍ର ଗ୍ରାଉଣ୍ଡ ଯେଉଁଥିରେ ସେ ଆବେଦନ କରିପାରିବେ କୋର୍ଟରେ, ସିବିଆଇ କୋର୍ଟରେ ତାଙ୍କ ବେଲ୍ ପାଇଁ। ଏବଂ ଜଜ୍ ସବୁ ପକ୍ଷ ଶୁଣିବା ପରେ ତାଙ୍କୁ ବେଲ୍ରେ ଦେବେ କି ନଦେବେ ସେଇଟା ଜଜ୍ଙ୍କର ଡିସ୍କ୍ରିସନାରୀ ପାୱାର ରହିଛି। ତେବେ କିନ୍ତୁ କଥା ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏ ଯେଉଁ ତଦନ୍ତର ପରିସର ଭିତରେ ସେ ଥିଲେ, ସ୍କାନରରେ ଥିଲେ, ଯେଉଁ ସିବିଆଇର ଖଣ୍ଡା ଉଭୟଙ୍କ ଉପରେ ଝୁଲୁଥିଲା, କମଳାକାନ୍ତ ଦାସ ଏବଂ ଆଶୀର୍ବାଦ ବେହେରାଙ୍କ ଉପରେ, ଏବଂ ତାଙ୍କୁ ଶେଷରେ ଗିରଫ କରାଗଲା। ଆପଣ ଜାଣିଥିବେ କି ତଥ୍ୟ ଦେବା ପାଇଁ ଚାହେଁ, 16 ନଭେମ୍ବର 2014ରେ ପ୍ରଥମ କରି ଆଶୀର୍ବାଦ ବେହେରାଙ୍କୁ କୋର୍ଟ ସିବିଆଇ ଜେରା ପାଇଁ ଡାକିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 18 ନଭେମ୍ବର 2014ରେ ପୁଣି ଥରେ ତାଙ୍କୁ ଡକାଯାଇଥିଲା। ଏପରି 5 ଥର ସେ ଜେରାର ସମ୍ମୁଖୀନ ହୋଇଥିଲେ। ସିବିଆଇ, ଇଡି ଉଭୟ ମଧ୍ୟ ତାଙ୍କୁ ଜେରା କରିଥିଲେ। ତେବେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, 1 କୋଟି ଟଙ୍କା ସେ ଅର୍ଥତତ୍ତ୍ୱଠାରୁ ନେଇଥିଲେ ପ୍ରମୋସନ ପାଇଁ ବାବଦରେ ଏବଂ ଯେଉଁଟାକି ରଞ୍ଜି ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ରେ ସେ ଅର୍ଥ ବିନିଯୋଗ ହେଇଥିଲା। ତେଣୁ ଯେହେତୁ ସେ ପୁଞ୍ଜି ଅର୍ଥ ନେଇଥିଲେ ଏବଂ ଚିଟଫଣ୍ଡ ଅର୍ଥ ନେଇଥିଲେ, ତେଣୁ ତାଙ୍କ ବିରୁଦ୍ଧରେ 120B criminal conspiracy ଏବଂ ତା ସହିତ Prize Chit Money Circulation Banning Act ମଧ୍ୟ ଲାଗିଛି। ତେଣୁ ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ଥିଲା, ତେବେ ବଡ଼ କଥା ଯେଉଁ ଅଭିଯୋଗ ସେ ଉଠାଇଛନ୍ତି କି ଆସନ୍ତାକାଲି ନମିନେସନ୍, ନିକଟରେ ଓସିଏ ନିର୍ବାଚନ ରହିଛି, ତେବେ ତା ପୂର୍ବରୁ ତାଙ୍କୁ ଯେହେତୁ ଗିରଫ କରାଯାଇଛି, ତେଣୁ ଆ ପଛରେ କିଛି ଗୋଟେ ରହସ୍ୟ ରହିଛି ବୋଲି ସେ ଇଙ୍ଗିତ ଦେଇଥିଲେ। ଅନ୍ୟପଟେ ତାଙ୍କ ପୁଅ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଗିରଫଦାରୀ କରାଯାଇଛି। ତେଣୁ କିନ୍ତୁ ସିବିଆଇ କିନ୍ତୁ ସିଧାସଳଖ କହୁଛି କି ଯେହେତୁ ଚାର୍ଜସିଟ୍ ଥିଲା, ତଦନ୍ତର ସ୍କାନରରେ ସେ ଥିଲେ, ତେଣୁ ତାଙ୍କୁ ଗିରଫ କରାଗଲା।